Hello friends, welcome back to AT Motivational. ଆଜି ଆମେ ମ୍ୟାଥ୍ ୱାନ୍ର ଓସ୍ତା ଟେଷ୍ଟ ପେପରର ସେଟ୍ ଥ୍ରୀଟିକୁ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଏଠି କ'ଣ କରିବ ନା ସବୁ ସମୀକରଣରେ କ'ଣ କରିବ, a1 by a2 is equal to b1 by b2 is equal to c1 by c2କୁ check କରିବ। ଯେଉଁଠି ଏ ତିନିଟା ଯାକ ସମାନ ହେବ ନାହିଁ, ସେଇଠି ସମାଧାନ ସମ୍ଭବ ନୁହେଁ। ବୁଝା ପଡ଼ିଲା ତ? ଏଇଠି କେଉଁଟା ସମ୍ଭବ ହେବନି ନା ବି ନମ୍ବରଟା ତୁମର ସମ୍ଭବ ହେବ ନାହିଁ। ବୁଝା ପଡ଼ିଲା ତ? ବି ନମ୍ବରଟା ସମ୍ଭବ ହେବ ନାହିଁ। ତାପରେ କ୍ୱେଶ୍ଚିନ୍ ଆସିଲା, ABCD ଆୟତ ଚିତ୍ରରେ AB is equal 3x plus y semi, BC ହେଉଛି 3x plus 2 semi, CD ହେଉଛି 3y minus 2x semi ଓ DA ହେଉଛି y plus 3 semi। ଏହାର ବାହୁମାନଙ୍କ ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଆବଶ୍ୟକ ସମୀକରଣ ଦୁଇଟି ଲେଖ। ଏହାର ବାହୁମାନଙ୍କ ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା ପାଇଁ କେଉଁ ସମୀକରଣଟି ଆବଶ୍ୟକ, ସେଇଟା ଲେଖ କହିଛି। ଦେଖ, ଏଇଠି କ'ଣ ଦେଇଛି? ଆୟତ ଚିତ୍ର। ଆୟତ ଚିତ୍ରରେ କ'ଣ ନା ବିପରୀତ ବାହୁ ସମାନ ନା ନାଇଁ? ମନେକର ABCD, ମୁଁ ଆୟତ ଚିତ୍ର ନେଇଗଲି, ABCD ନାଁ ଦେଇଦେଲି ABCD। ତେବେ ଏଇଠି କ'ଣ ହେବ? AB ବାହୁ ସହିତ CD ବାହୁ ସମାନ, AC ବାହୁ ସହିତ BD ବାହୁ ସମାନ। ଏମିତି ସମାନ ସମାନ କରିକି ତୁମେ ଏହାର ବାହୁମାନଙ୍କର ସମୀକରଣଟି ଲେଖିପାରିବ। ତେବେ ଏଇଠି ବାହୁମାନଙ୍କ ସମୀକରଣ କେଉଁଟା ହେବ ନା AB କେତେ ଅଛି? 3x plus y। CD କେତେ ଅଛି? CD କେତେ? 3y minus 2x। ତେବେ ପ୍ରଥମ ସମୀକରଣ କ'ଣ ଆସିବ ନା 3x plus y is equal to 3y minus 2x। ବୁଝାପଡ଼ିଲା? ଏଇଟା କେଉଁଠି ଅଛି ନା ସି ନମ୍ବରରେ ଅଛି। ତାପରେ ସମୀକରଣ କେଉଁଟା ଆସିବ? AC। AC କେତେ ଅଛି ଏଠି ନା AC ଅଛି ତୁମର AC, ସରି, ଏଇଟା DA, BC ଆଉ DA। ତେବେ DA କେତେ ଅଛି? Y plus 3 semi। ଏଇଟା ଅଛି କେତେ? Y plus 3 semi ଅଛି। BC କେତେ ଅଛି ତୁମର? 3x plus 2 semi। ତେବେ y plus 2, y plus 3 is equal to 3x minus 2 plus 2 କେଉଁଠି ଅଛି ଏଇଟା ନା ସିରେ ଏକା ଅଛି। ତେବେ ଏହାର ଆନ୍ସର୍ କେତେ ହେବ? ସି। ବୁଝିଗଲା? 3x plus y is equal to 3y minus 2x, 3x plus 2 is equal to y plus 3। 3 number question କହିଛି, a1x plus b1y plus c is equal to 0, a2x plus b2y plus c2 is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପରକୁ କେଉଁ ସର୍ତ୍ତରେ ଗୋଟିଏ ବିନ୍ଦୁରେ ଛେଦ କରିବେ? କେଉଁ ସର୍ତ୍ତରେ ଦୁଇଟି ଯାକ ଗୋଟିଏ ବିନ୍ଦୁରେ ଛେଦ କରିବେ? କେଉଁ ସର୍ତ୍ତରେ ନା ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ କେଉଁଟା ହେବ? A1 by a2 is not equal to b1 by b2। ବୁଝିପାରିଲ? A1 by a2 is not equal to b1 by b2। ଏହି ସର୍ତ୍ତରେ ଏମାନେ କ'ଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, 2x minus 3y is equal to 11 ସମୀକରଣ ସହ ନିମ୍ନ ସମୀକରଣମାନଙ୍କ ମଧ୍ୟରୁ କେଉଁ ସମୀକରଣଟିକୁ ନେଲେ ସେମାନଙ୍କ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ? ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର କ'ଣ ଅଛି ନା a1 by a2 is equal to b1 by b2, sorry, not is equal to ନା ନାଇଁ। ତେବେ ଏଇ ସମୀକରଣକୁ ନେବ ଆଉ ଏଥିମଧ୍ୟରୁ ସବୁ ସମୀକରଣ ନେଇକି ତୁମେ ଏଇଠି a1 by a2, b1 b2 ପକାଇବ। ଯେଉଁଠି a1 by a2 not equal to b1 by b2 ହେଇଯିବ, ସେଇଟା ପ୍ରକୃତରେ ଠିକ୍ ଆନ୍ସର୍। ବୁଝା ପଡ଼ିଲା? ତେବେ ଏଠି ଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ହେବ ଏଇଠି 2x plus 3y is equal to 11। 2x plus 3y is equal to 11 ହେବ ତୁମର କ'ଣ ଠିକ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଫ୍ରେଣ୍ଡସ୍, ମୁଁ କହିଲି ତୁମମାନଙ୍କର ପ୍ରୋସେସ୍ଟି କହିଦେଉଛି, ତୁମେ ନିଜେ ଖାତାରେ ବସିକି ଏହାର ଆନ୍ସର୍ଟି ବାହାର କରିବ। ବୁଝା ପଡ଼ିଲା? ଯଦି ମୁଁ ସବୁ କୋଶ୍ଚିନ୍ଟା ପ୍ରୋସେସ୍ କହି କହି ଯିବି, ବେଶୀ ସମୟ ହେଇଯିବ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଖାଲି ପ୍ରୋସେସ୍ କହିଦେଉଛି, ତୁମେମାନେ ନିଜେ ଖାତାରେ ବସିକି ଆନ୍ସର୍ ବାହାର କରିବ। 5 ନମ୍ବର କ୍ୱେଶ୍ଚିନ୍ କହିଛି, କେର କେଉଁ ମାନ ପାଇଁ kx minus 5y minus 2 is equal to 0, 6x plus 2y minus 7 is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ସମାନ୍ତର ହେବ? ସମାନ୍ତର ମାନେ କେମିତି ହେବେ? ଏଠି କ'ଣ କରିବ? A1 by a2 is equal to b1 by b2 ସୂତ୍ର ପକାଇବ। ପକାଇଲେ କ'ଣ ଯେ ଏଠି କେର ମୂଲ୍ୟଟା ପଳେଇ ଆସିବ। କେର ମୂଲ୍ୟ କେତେ ଆସିବ ନା -15 ଆସିବ। ବୁଝାପଡ଼ିଲା? A1 by a2 is equal to b1 by b2 ପକାଇବ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କଟିରେ ଦୁଇ ଗୁଣ ହେଲେ ସଂଖ୍ୟାଟି ସର୍ବଦା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ 6 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କଟିର ଦୁଇ ଗୁଣ ହେଲେ ସଂଖ୍ୟାଟି ସର୍ବଦା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ମନେକର ଫ୍ରେଣ୍ଡସ୍, ଏକକ ସ୍ଥାନୀୟ ଅଙ୍କଟି ତୁମେ 1 ନେଇଛ, ତେବେ ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେବ ନା ୟାର ଦୁଇ ଗୁଣ, ମାନେ 1 ଇଣ୍ଟୁ 2 କେତେ ହେଇଯିବ? 2 ହେଇଯିବ। ତେବେ ଟୋଟାଲ୍ ସଂଖ୍ୟାଟି କେତେ ହେଇଯିବ? ଆମେ ନେଇଥିଲେ କେତେ? 1। ଏ ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର କେତେ ଗୁଣ? ଦୁଇ ଗୁଣ। ତେବେ ସଂଖ୍ୟାଟି କେତେ ହେଇଗଲା? 21। ତେବେ ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ ନା 21 ଦ୍ୱାରା ବିଭାଜ୍ୟ ହେବ। 7 ନମ୍ବର କ୍ୱେଶ୍ଚିନ୍ କହିଛି 2 by sorry 22 x minus 18 y is equal to 37 ଏବଂ 12 x minus 8 y is equal to 27 ହେଲେ ଏକ୍ସ ମାଇନସ୍ ୱାଇର ମାନ ନିର୍ଣ୍ଣୟ କର। ଏଇଟା ବହୁତ ସହଜ, ତୁମେ ନିର୍ଣ୍ଣୟ କରିଦେବ ନିଜେ, ବୁଝାପଡ଼ିଲା? ୟାର ଆନ୍ସର୍ କେତେ ଆସିବ ନା ଏହାର ଆନ୍ସର୍ ଆସିବ 1। 8 ନମ୍ବର କ୍ୱେଶ୍ଚିନ୍ କହିଛି 8 minus 2 root x is equal to 6କୁ ଦ୍ୱିଘାତ ସମୀକରଣରେ ପରିଣତ କଲେ କେଉଁ ସମୀକରଣ ମିଳିବ? ବୁଝାଗଲା? କ୍ୱେଶ୍ଚିନ୍ଟି ଦେଇଛି x minus 2 root x is equal to 6, ୟାକୁ ତୁମେ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ଏଇଠି କ'ଣ କରିବ ନା ଏକ୍ସ ମାଇନସ୍ ଯେଉଁ ଅଛି, ତ କ'ଣ ଅଛି ନା x minus 2 root x is equal to 6 ଅଛି। ଏ ଏକ୍ସକୁ ଏପଟ ନେଇ ପଳେଇ ଆସିବ, କ'ଣ ହେଇଯିବ ନା 2 root x is equal to x minus 6, ବୁଝାପଡ଼ିଲା? ତାପରେ ଉଭୟ ପାର୍ଶ୍ୱକୁ ତୁମେ ସ୍କୋୟାର କରିଦେବ। ସ୍କୋୟାର କଲା ପରେ ତୁମର ଦ୍ୱିଘାତ ସମୀକରଣଟି ପଳେଇ ଆସିବ। ତାପରେ ଯାହା ହରାହରି ଗୁଣାଗୁଣି ଯାହା କରିବ, ତାପରେ ତୁମର କ'ଣ ଦ୍ୱିଘାତ ସମୀକରଣଟି ପଳେଇ ଆସିବ। ତେବେ ଏହାର ଆନ୍ସର୍ କେତେ ଆସିବ ନା ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ପ୍ଲସ୍ 36 ସମଥିଙ୍ଗ ଆସିବ ବୋଧେ। ଡି ନମ୍ବର ତୁମର ଆନ୍ସର୍ ଆସିବ। 9 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5 x plus 6 is equal to 0 ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେଉଁ ସଂଖ୍ୟା ଯୋଗ କରିବାକୁ ହେବ? ଏହି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗ କରିକି ସମାଧାନ କରିବାକୁ ହେଲେ ତାର ଉଭୟ ପାର୍ଶ୍ୱରେ କ'ଣ ଯୋଗ କରିବାକୁ ହେବ? କ'ଣ କରିବାକୁ ହେବ? ତେବେ ଏହାର ଆନ୍ସର୍ କେତେ ହେବ ନା 24 ବାଇ 4, 25 ବାଇ 4କୁ ଯୋଗ କରିବାକୁ ପଡ଼ିବ। 10 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଏମ୍ ପ୍ଲସ୍ ଏନ୍ ଆଉ ଏମ୍ ମାଇନସ୍ ଏନ୍ ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ମୂଳଦ୍ୱୟ କେଉଁଟା ନା ଏମ୍ ପ୍ଲସ୍ ଏନ୍ ଓ ଏମ୍ ମାଇନସ୍ ଏନ୍, ବୁଝାପଡ଼ିଲା? ତେବେ ତୁମେ କ'ଣ କରିବ ଏଇଠି ନା x square minus alpha plus beta of x plus alpha beta is equal to 0, ବୁଝାପଡ଼ିଲା? ତୁମ ସୂତ୍ର କ'ଣ ଅଛି ନା x square minus alpha plus beta x plus alpha beta is equal 0। ଏଠି ଆଲଫା ଜାଗାରେ କ'ଣ ପକାଇବ? ଏମ୍ ପ୍ଲସ୍ ଏନ୍। ବିଟା ଜାଗାରେ କ'ଣ ପକାଇବ? ଏମ୍ ମାଇନସ୍ ଏନ୍ ପକାଇଲେ ତୁମ ଆନ୍ସର୍ଟା ପଳାଇ ଆସିବ। ଏଠି ଆନ୍ସର୍ଟା କେତେ ଆସିବ ନା x square minus 2 m x, ତାର ଆନ୍ସର୍ ଆସିବ x square minus 2 m x plus m square minus n square ବୋଧେ ଆସିବ। ସି ନମ୍ବରରେ ତୁମର ଆନ୍ସର୍ ଆସିବ। 11 ନମ୍ବର କ୍ୱେଶ୍ଚିନ୍ କହିଛି 2 x square minus k x plus 3 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେର ମାନ କେତେ? ମୂଳଦ୍ୱୟ କ'ଣ? ବାସ୍ତବ ଆଉ ସମାନ ହେଲେ କେର ମାନ କେତେ? ଏଠି ଡିର ସୂତ୍ର ପକାଇଦେବ, d is equal to b square minus 4 a c, ବୁଝାଗଲା? ଏଠି ଡିର ସୂତ୍ର ପକାଇଲେ ତୁମର ଏଠି ଆନ୍ସର୍ଟା ପଳାଇ ଆସିବ। ଆନ୍ସର୍ କେତେ ଆସିବ ନା 2 root 6 plus or minus 2 root 6 ତୁମର ଆନ୍ସର୍ ଆସିବ। 12 ନମ୍ବର କ୍ୱେଶ୍ଚିନ୍ କହିଛି 2 x square plus p x plus 2 is equal to 0 ସମୀକରଣ ଦ୍ୱୟର ମୂଳ ଆଲଫା ହେଲେ ଅନ୍ୟଟି କେତେ? ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ? ତେବେ ଏଇଠି କ'ଣ କରିବ ନା ଗୋଟିଏ ମୂଳ ଆଲଫା ହେଲେ ଆଉ ଗୋଟିଏ ମୂଳ କେତେ ହେବ ନା 1 ବାଇ ଆଲଫା ହେବ। 13 ନମ୍ବର କ୍ୱେଶ୍ଚିନ୍ କହିଛି 2 x square minus 5 x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square beta plus beta square ଆଲଫାର ମୂଲ୍ୟ କେତେ? Alpha square beta plus beta square ଆଲଫାର ମୂଲ୍ୟ କେତେ? ତେବେ ଏଇଠି କ'ଣ କରିବ ନା ତୁମକୁ ସମୀକରଣଟି ଦେଇଦେଇଛି 2 x square minus 5 x plus 3 is equal 0। ଏଇଠି କ'ଣ କରିବ ନା ଆଲଫା ପ୍ଲସ୍ ବିଟା ବାହାର କରିବ, ତାର ଆଲଫା ବିଟା ବାହାର କରିବ, ତାପରେ alpha square beta plus beta square alpha is equal to alpha beta alpha beta ହେବ, ଆଲଫା ପ୍ଲସ୍ ବିଟା ପକେଇକି ତୁମେ ଆର ଆନ୍ସର୍ଟା ବାହାର କଲେ ତୁମର ଆନ୍ସର୍ କେତେ ଆସିବ ଏଇଠି ନା ତୁମର ଆନ୍ସର୍ ଆସିବ 15 ବାଇ 4। ତାପରେ କ୍ୱେଶ୍ଚିନ୍ କହିଛି ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକ ମଧ୍ୟରେ କେଉଁଟି ଏପିରେ ଅଛି? ଏଥିମଧ୍ୟରେ କେଉଁଟା ତୁମର ଏପିରେ ଅଛି? ଏପିରେ କେଉଁଟା ଅଛି ନା ଦେଖିବ କେଉଁଥିରେ ସାଧାରଣ ଅନ୍ତର ଡି ସମାନ ଅଛି।
କେଉଁ ଏପିରେ ସାଧାରଣ ଅନ୍ତର ଡିଟା ସବୁଥିରେ ସମାନ ଅଛି? କେଉଁଥିରେ ସମାନ ଅଛି ନା ଏଠି ଦେଖ, √2, √8, √18, √32, √50, √72, କ'ଣ ଯେ ସେମାନଙ୍କ ସାଧାରଣ ଅନ୍ତର ସବୁଠି ସମାନ ଅଛି। ତେବେ ଏଇଟା କ'ଣ ତୁମର ଏପିରେ ଅଛି। ବୁଝା ପଡ଼ିଲା? 15 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଏପିର T7 is equal to 20 ଏବଂ T18 is equal 42 ହେଲେ ସାଧାରଣ କେତେ ହେବ? ଗୋଟିଏ ଏପିରେ T7 is equal to 20 ଦେଇଛି, T18 is equal to 42 ଦେଇଛି। ତେବେ ଏଠି କ'ଣ କରିବ ନା ଟି ଏନ୍ର ସୂତ୍ର ପକାଇବ। ବୁଝା ପଡ଼ିଲା? ପକାଇଲା ପରେ ୟାର ଗୋଟେ ସମୀକରଣଟେ ବାହାରିବ, ୟାର ଗୋଟେ ସମୀକରଣ, ୟାର ଗୋଟେ ସମୀକରଣ ବାହାରିବ। ଦୁଇଟା ସମୀକରଣ ସମାଧାନ କରିଦେଲେ ତୁମର କ'ଣ ଯେ ଆନ୍ସର୍ଟା ପଳେଇ ଆସିବ। ଏଇଟା ଆନ୍ସର୍ କେତେ ଆସିବ? 2। ବୁଝାପଡ଼ିଲା? ନିଜେ ବସି ଖାତାରେ ୟାକୁ କରିବ। ଟି ସେଭେନରେ ଗୋଟେ ସମୀକରଣ ବାହାରିବ, ଟି ଏଇଟିନ୍ରେ ଗୋଟେ ସମୀକରଣ ବାହାରିବ। ବୁଝାପଡ଼ିଲା? ସୂତ୍ର ପକାଇବ କ'ଣ? T n is equal to a plus n minus one of d ସୂତ୍ର ପକାଇବ। 16 ନମ୍ବର କ୍ୱେଶ୍ଚିନ୍ କହିଛି, 2p, 2p plus q, p plus 4q 35 ଏକ ଏପି ହେଲେ ପି ଓ କ୍ୟୁର ମାନ କେତେ? ଏଇଟା ଗୋଟେ ଏପି ହେଲେ ପି ଓ କ୍ୟୁର ମାନ କେତେ ହେବ? ବୁଝାଗଲା? ଏହାର ମାନ କେତେ ହେବ ନା 10 ଆଉ 5 ହେବ। ବୁଝାଗଲା? ମାନ କେତେ ହେବ? 10 ଆଉ 5। 17 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଏପିରେ S n is equal to n square ହେଲେ ଟି 15 କେତେ ହେବ? ଗୋଟିଏ ଏପିରେ S n is equal to n square ହେଲେ ଟି 15 କେତେ ହେବ? ତେବେ ଏସ୍ ଏନ୍ କେତେ ଦେଲା? ଏନ୍ ସ୍କୋୟାର ଦେଲା। ଟି ଏନ୍ କେତେ ହେଇଯିବ ନା 2n minus one। T n is equal to 2n minus one। ବୁଝା ପଡ଼ିଲା? ସେ ଟୁ ଏନ୍ ଜାଗାରେ କ'ଣ ପକାଇବ ନା 2 ଇଣ୍ଟୁ 15 ମାଇନସ୍ ୱାନ୍, 30। 30 ମାଇନସ୍ ୱାନ୍ର 30ରୁ 1 ଗଲେ କେତେ? 29। ତେବେ ଏହାର ଆନ୍ସର୍ କେତେ ଆସିବ? 29। ତାପରେ ଦେଇଛି 1 plus 2 plus 3 plus 2 plus 3 plus 4 plus 3 plus 4 plus 5 plus dot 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 S 39 is equal to କେତେ ହେବ? ବୁଝାଗଲା? ଏଠି କ'ଣ କରିବ? ଏସ୍ ଏନ୍ର ସୂତ୍ର ପକାଇବ। ବୁଝାଗଲା? S n is equal to n by two of 2a plus n minus one of d ସୂତ୍ର ପକାଇ ତୁମେ ଏହାର ଆନ୍ସର୍ଟାକୁ ବାହାର କରିବ। ପ୍ରଥମେ ଏ କେତେ ବାହାର କରିବ, ଡି କେତେ ବାହାର କରିବ। ବାହାର କଲା ପରେ ଏସ୍ ଏନ୍ ସୂତ୍ର ପକାଇକି ତୁମେ ଏହାର ଆନ୍ସର୍ଟି ବାହାର କଲେ ତୁମର ଆନ୍ସର୍ କେତେ ଆସିବ ନା 312 ଆସିବ। 19 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ତ୍ରିଭୁଜର କୋଣତ୍ରୟର ପରିମାଣ ଏପିରେ ରହିଲେ ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ ହେବ? ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ ଗୋଟିଏ ଏପିରେ ଅଛନ୍ତି ହେଲେ ତାର ବୃହତ୍ତମ କୋଣ ଆଉ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ? ତେବେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ମନେକର ତିନି କୋଣ ତୁମେ ନେଇଯିବ 30, 60, 90। 30, 60, 90 ନେଲେ ତାର ବୃହତ୍ତମ କୋଣ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ ହେବ ନା 120 ଡିଗ୍ରୀ। ବୁଝିଗଲା? କାହିଁକି? କାହିଁକିନା 30, 60, 90 ଗୋଟେ ଏପିରେ ରହୁଛନ୍ତି। ବୁଝିଗଲା? ଆଉ କେଉଁ କୋଣ ଗୋଟେ ଏପିରେ ରହୁନାହାନ୍ତି। ବୁଝିଗଲା? 30, 60, 90 କୋଣ ଗୋଟେ ଏପିରେ ରହୁଛନ୍ତି। ତେବେ ବୃହତ୍ତମ କୋଣ ଆଉ କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ ନା 120 ଡିଗ୍ରୀ। 20 ନମ୍ବର କ୍ୱେଶ୍ଚିନ୍ କହିଛି, 40ରୁ କ୍ଷୁଦ୍ରତର ଧନାତ୍ମକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ? 20 ଠାରୁ କ୍ଷୁଦ୍ରତର ଧନାତ୍ମକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆଗେ କ'ଣ କରିବ ନା 40 ଠାରୁ କ୍ଷୁଦ୍ରତର କେତେକ ମାନେ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଅଛି, ସେମାନଙ୍କୁ ଆଗ ଲେଖିବ। ଲେଖିଲା ପରେ ସେମାନଙ୍କର ଏସ୍ ଏନ୍ଟା ବାହାର କରିବ। ବୁଝିଗଲା? ଏସ୍ ଏନ୍ଟା ତୁମେ ବାହାର କରିଦେବ। ବାହାର କଲେ ତାର ଆନ୍ସର୍ କେତେ ଆସିବ? 400। ବୁଝିଗଲା? ନିଜେ ଖାତାରେ ବସି ୟାକୁ ବାହାର କରିବ। 21 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ଗୋଟିକୁ ଆମେ ଥରେ ଗଡ଼େଇଲେ ହେଲେ ତାର ଫଳଟା 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତେବେ ସମେସନ୍ ଅଫ୍ ଏସ୍ କେତେ ନା 6। 3 ବା ତାଠାରୁ କମ୍ ଆସିବାର ଇଏ କେତେ ଅଛି, ମାନେ କେତେ ସେ ଆସିପାରିବ ନା 1, 2, 3 ଏକା ଆସିବ। ବୁଝିଗଲା? ତିନିଟାର କମ୍ ସଂଖ୍ୟା କେଉଁଟା କେଉଁଟା? 1, 2, 3। 1 ପଡ଼ିପାରେ, ନହେଲେ 2 ପଡ଼ିପାରେ କିମ୍ବା 3 ପଡ଼ିପାରେ। ତେବେ ସମେସନ୍ ଅଫ୍ ଇ କେତେ ଆସିବ? 3। ତାପରେ ଏଠି ଡି ଇର ସୂତ୍ର ପକାଇବ। D is equal to E by S ପକାଇଦେଲେ ତୁମର ଆନ୍ସର୍ କେତେ ଆସିବ ଏଠି? 1/2। 22 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଘଟଣାର ପାଇର ସମ୍ଭାବ୍ୟତା କେତେ? ଏକ ଘଟଣା ପାଇର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ ନା 0। ବୁଝା ପଡ଼ିଲା? 0 ନାଇଁ, ସମ୍ଭାବ୍ୟତା କେତେ ହେବ? 0.5 ହେବ, ସରି, 0 ହେବ।
23 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ? ଏଥିମଧ୍ୟରୁ କେଉଁଟା ଗୋଟେ ଘଟଣାର ଗୋଟେ ସମ୍ଭାବ୍ୟତା ହୋଇପାରିବ ନାହିଁ? କେଉଁଟା ହୋଇପାରିବ ନାହିଁ ନା 1.5 କେବେ ହେଲେ ଗୋଟେ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ। 24 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଅଧିବର୍ଷ ହୋଇନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ଗୋଟିଏ ଅଧିବର୍ଷ ହୋଇନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? 53ଟି ରବିବାର ପାଇବା ସମ୍ଭାବ୍ୟତା କେତେ ହେବ ଏଠି? ନା କେତେ ହେବ? 1/7। 25 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଥରେ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟା ଦର ସମଷ୍ଟି 10 ପଡ଼ିବାର ସମ୍ଭାବ୍ୟତା କେତେ? 10 କେଉଁ କେଉଁ ସଂଖ୍ୟାରେ ପଡ଼ିପାରିବ ନା 6 4ରେ ପଡ଼ିପାରିବ, ବୁଝାପଡ଼ିଲା? ତାପରେ 5 5ରେ 10 ପଡ଼ିପାରିବ, 10 ହେଇପାରିବ। ତାପରେ 4 6ରେ 10 ହେଇପାରିବ ନା ନାଇଁ? ତ 10 କେତେଥର ପଡ଼ିପାରିବ? ମାନେ କେତେଥର ପଡ଼ିପାରିବ ନା 1, 2, 3 ଥର ପଡ଼ିପାରିବ, ବୁଝାପଡ଼ିଲା? ତେବେ ସମେସନ୍ ଅଫ୍ ଇ କେତେ? 3। ଏଠି ଡି ଅଫ୍ ଇଟା ବାହାର କରିଦେବ, is equal to E by S। 3 by S କେତେ? 36। 3 ବାଇ 36 କଟାକଟି କଲେ କେତେ ଆସିବ? 1/12, ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଓସ୍ତା ଟେଷ୍ଟ ପେପରର ମ୍ୟାଥ୍ ୱାନ୍ର ସେଟ୍ ଥ୍ରୀଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।